ଫାଇଟରଙ୍କ ପାଇଁ ତାଳି। ସାରା ଦେଶବାସୀ ଏକଜୁଟ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ମୋ କଥାରୁ ଜାଣିପାରୁଥିବେ ଆମେ କେତେ ଉତ୍ସାହିତ ହୋଇସାରିଛୁ। ମୋର ଏଣ୍ଟାୟାର ଟିମ୍ ସମସ୍ତଙ୍କର କଥା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ନ୍ୟୁଜ୍ 7 ଲଗାତାର ଭାବେ ତାର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ନ୍ୟୁଜ୍ 7 କରୋନା ବିପକ୍ଷରେ ତାର ଯେଉଁ ଲଢ଼େଇ ଜାରି ରଖିଛି, ଆମର ପ୍ରତିଟି ଯୋଦ୍ଧା ଆମ ନ୍ୟୁଜ୍ 7ର, ସେ କ୍ୟାମେରା ପର୍ସନ ହୁଅନ୍ତୁ, ସେ ଆମର ପ୍ରତିନିଧି ହୁଅନ୍ତୁ, ରିପୋର୍ଟର ହୁଅନ୍ତୁ, କିମ୍ବା ଆମ ପାଖକୁ ଆସୁଥିବା ଡକ୍ଟର ହରପ୍ରସନ୍ନ ଦାସଙ୍କ ଭଳି ଅତିଥି ହୁଅନ୍ତୁ, ସମସ୍ତେ ଆମେ ଉତ୍ସାହିତ ରହିଛୁ ଏବଂ ଏ ଲଢ଼େଇ କରୋନା ବିପକ୍ଷରେ ଆମର ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ କରୋନାକୁ ଆମେ ପରାସ୍ତ ନ କରିଛୁ। କାରଣ ଆପଣମାନଙ୍କର ଏ ଉତ୍ସାହ କରିବାର ପ୍ରୟାସ ହିଁ ଆମକୁ ଆହୁରି ଅଧିକ ମୋଟିଭେଟ୍ କରିଛି। ଜୟପୁର ଆସନ୍ତୁ ଯିବା, ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଆପଣ ସେଠି ରହିଛନ୍ତି ଏବଂ ଯେଉଁ ଘଣ୍ଟନାଦ, ଶଙ୍ଖନାଦ, ତାଳି, ଥାଳି ତାଟିଆ ବାଡ଼େଇବା ଆପଣଙ୍କୁ କେତେ ଉତ୍ସାହିତ କରିଛି?
ନିହାତି ଭାବରେ ମନୋଜ, ମୋତେ ବେଶୀ ଉତ୍ସାହିତ କରିଛି। ଆଉ ନ୍ୟୁଜ୍ 7 କ୍ୟାମେରା ଦେଖିବା ପରେ ଏ ଯେଉଁ ସିଟି ଭ୍ୟୁ ଆପାର୍ଟମେଣ୍ଟର ଯେଉଁମାନେ ବାଲକୋନି ଉପରେ ବି ଥିଲେ, ଆପଣ ଦେଖିପାରୁଛନ୍ତି ସମସ୍ତେ ତଳକୁ ପଳେଇ ଆସିଛନ୍ତି। କାହିଁକିନା ଯେପରି ଭାବରେ ଲଗାତାର ଭାବେ ନ୍ୟୁଜ୍ 7 ଖବର ପ୍ରସାରଣ କରୁଛନ୍ତି, ସେମାନେ ବି ଆମକୁ ସାଲ୍ୟୁଟ୍ ଜଣାଇଛନ୍ତି, ତା ସହିତ ଆମକୁ ଅଧିକ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଥାଳି କଥା କହୁଥିଲେ, ଛୋଟ କୁନି ଛୁଆଟିର ମଧ୍ୟ ହାତରେ ଆପଣ ଦେଖିପାରୁଥିବେ କିପରି ଭାବରେ ସିଏ ମଧ୍ୟ ଥାଳି ମାରିକି ସେ ମଧ୍ୟ ଉତ୍ସାହିତ କରୁଛି। ତେଣୁ ଆପଣ ସେଠୁ ଜାଣିପାରୁଥିବେ ଯେଉଁମାନେ ଯେଉଁ ଫାଇଟରକୁ ପାଇଁ ଯେଉଁ ତାଳି କଥା କୁହାଯାଉଛି, ସମସ୍ତେ କେତେ ଉତ୍ସାହିତ। ସବୁ ବୟସର ଛୋଟଠୁ ଆରମ୍ଭ କରିକିରି ବୟସ୍କ ଯେଉଁମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଏବଂ ସମସ୍ତେ ଉତ୍ସାହିତ କରୁଛନ୍ତି। କାହିଁକିନା ଯେପରି ଭାବରେ ପୋଲିସ ବାହିନୀ କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ ବା ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ଏଇ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ।
ଓକେ ପଦ୍ମନାଭ, ଗୋଟିଏ ଅନୁରୋଧ କରିବି କି ଯାହା ସରକାର ନିୟମ ପ୍ରଣୟନ କରିଛନ୍ତି, 7 ଜଣରୁ ଅଧିକ ଗୋଟିଏ ସ୍ଥାନରେ ଏକାଠି ହେବା ନାହିଁ। ଏମାନେ ଆମକୁ ଦେଖିକି, ଆମ କ୍ୟାମେରା ଟିମ୍କୁ ଦେଖିବା ପରେ ସମସ୍ତେ ଏକାଠି ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଅନୁରୋଧ କରିଦିଅନ୍ତୁ ଯେ ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଆନ୍ତୁ, ନିଜ ବାଲକୁନି ଯାଇ ଠିଆ ହେଇଯାଆନ୍ତୁ, ନିଜ ଘର ଦୁଆର ବନ୍ଧରେ ଠିଆ ହୁଅନ୍ତୁ।
ନିହାତି ଭାବରେ ମନୋଜ, ନିହାତି ଲଗାତାର ଭାବେ ଆମେ ସେମାନଙ୍କୁ ମଧ୍ୟ ସେଇ ଅନୁରୋଧ କରୁଛୁ ଯେ 7 ଜଣଠୁ ଅଧିକ ରହିପାରିବେନି ଗୋଟେ ସ୍ଥାନରେ। ସେମାନେ ସମସ୍ତେ ବାଲକୋନିରେ ମଧ୍ୟ ଥିଲେ ଆମ ଅନୁରୋଧ ରକ୍ଷା କରିକି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଉତ୍ସାହିତ ହୋଇଥିଲେ। ଆମକୁ କୋଉଠି ନା କୋଉଠି ଯେଉଁ ଉତ୍ସାହିତ କରିବା ପାଇଁ ସେମାନେ ଆସିଛନ୍ତି। ତଥାପି ଆମେ ମାନେ ପୁଣି ଥରେ ଅନୁରୋଧ କରିବା ଯେଉଁମାନେ ବି ଅଛନ୍ତି, କାହିଁକିନା କରୋନା ମୁକାବିଲା ପାଇଁ ଯେପରି ଭାବରେ ଗାଇଡ଼ଲାଇନ୍ ଜାରି କରାଯାଇଛି, ସମସ୍ତେ ଟିକେ ଦୂର ଦୂରକୁ ମଧ୍ୟ ଚାଲିଯାଆନ୍ତୁ, କେହି ପାଖ ପାଖରେ ରୁହନ୍ତୁ ନାହିଁ। ଯେଉଁ ପରିବାର ଲୋକମାନେ ସେମାନେ ଗୋଟିଏ ପାଖରେ ରୁହନ୍ତୁ, ଯାହାଦ୍ୱାରା ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଇପାରିବା, ତା ସହିତ ଏ କରୋନା ମୁକାବିଲା କରିବାରେ ମଧ୍ୟ ସହଜ ହୋଇପାରିବ। ସାର୍, ଆପଣ କ'ଣ କହିବେ, କେତେ ସଚେତନ ଆପଣ ସିଟି ଭ୍ୟୁ ଆପାର୍ଟମେଣ୍ଟର ଲୋକମାନେ, କେତେ ସଚେତନ ଆପଣ କେମିତି ରହୁଛନ୍ତି? କାହିଁକିନା କୁହାଯାଉଛି ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ଆପଣ ବଜାୟ ରଖିବେ, କେତେ ସମ୍ଭବ ହେଉଛି, କେମିତି ମୁକାବିଲା କରୁଛନ୍ତି?
ଆମର ଏଇ ସିଟି ଭ୍ୟୁ ଆପାର୍ଟମେଣ୍ଟରେ ସୋସିଆଲ ଡିଷ୍ଟାନ୍ସ ପୁରା ଆମେ ମାନି ଚଳି ଆସୁଛୁ। ଏଠି 52ଟା ପରିବାର ଆମେ ରହୁଛୁ। ଯେଉଁ ପରିବାର ତାଙ୍କ ଘରେ ସମସ୍ତେ ଇଏ ଠିକ୍ରେ ଥିଲେ 5ଟା ଯାଏଁ, 5ଟା ବେଳକୁ ସମସ୍ତେ ବାହାରିଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କର ଇଏ ଅନୁସାରେ। ଆଉ ଆମେ ସମସ୍ତଙ୍କୁ, ମିଡ଼ିଆ, ପୋଲିସ, ଏମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସେମାନେ ଯାହା ଆମକୁ ସର୍ଭିସ୍ ଦେଇଛନ୍ତି, ସେମାନେ ପାଇଁ ବହୁତ ଉପଯୋଗୀ।
ରାତି 9ଟା ପର୍ଯ୍ୟନ୍ତ ଚାଲିବ ଜନତା କର୍ଫ୍ୟୁ, କେମିତି ଦେଖୁଛନ୍ତି?
ବହୁତ ଭଲ।